ଦେଖିପାରୁଛନ୍ତି, ପୁରା ପାମ୍ପଡ଼ ଭଳିଆ ଫ୍ରାଏଡ୍ ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଖାଇବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲିପ୍ସା ରାଣୀ ଡେଲି ବ୍ଲଗିଂରେ। ତ ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ଯିଏ ମୋ ଭିଡ଼ିଓରେ କମେଣ୍ଟ ଦେବ, ମୁଁ ତାଙ୍କ ନାଁ ନେବି ମୋ ଚ୍ୟାନେଲରେ। ତ thank you Suni ଅପା, thank you so much ମୋ ପୁଅକୁ ଏତେ ସାରା ଗେଲ ଦେଇଥିବାରୁ। ଆଉ ଯେଉଁମାନେ ମୋ ନ୍ୟୁ ବ୍ଲଗର ଆଉ ନ୍ୟୁ କ୍ରିଏଟର୍ସ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି ଚାହୁଁଛନ୍ତି କି ତାଙ୍କ ଭିଡ଼ିଓ, ତାଙ୍କ ଚ୍ୟାନେଲ ନ୍ୟୁ ୟୁଜର୍ସ ଦେଖନ୍ତୁ, ତାହେଲେ ସେମାନଙ୍କୁ ମୋ ଚ୍ୟାନେଲ ତରଫରୁ ମୋଷ୍ଟ welcome. ଆପଣ ଆସନ୍ତୁ, ମୋ ଚ୍ୟାନେଲ ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି ମେସେଜ କରନ୍ତୁ ଯେ ଆପଣଙ୍କ ଚ୍ୟାନେଲ ପାଇଁ ଦରକାର ଆପଣଙ୍କୁ ପ୍ରମୋସନ୍। ଦେନ୍ ମୁଁ ଡେଫିନେଟଲି ମୋ ଚ୍ୟାନେଲରେ ଆପଣଙ୍କର ନାଁ ନେଇକି, ଆପଣଙ୍କର ଚ୍ୟାନେଲ ବିଷୟରେ କହିକି ଆପଣଙ୍କ ଚ୍ୟାନେଲକୁ ପ୍ରମୋଟ କରିବି। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ
Hi.
ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫାର୍ଷ୍ଟ ଜଣେଇଦେବି ଯେ ଆଜି ହେଉଛି ମୋ ଲିଜି ନଣନ୍ଦଙ୍କର ଜନ୍ମଦିନ। ତ Liji, happy birthday, happy birthday, happy birthday Liji ଅପା। ଅପା। ଲିଜି ଅପା। Liji, happy birthday to you. ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ତମକୁ ବହୁତ ସାରା ଢେର ୱିଶେସ୍। ଆଉ ମୁଁ ଚାହିଁବି କି ମୋ ଭିଉର୍ସ ମାନେ ମଧ୍ୟ ଲିଜିଙ୍କୁ ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଦିଅନ୍ତୁ।
ରୁଟି ଖାଇବ, ରୁଟି ଖାଇବ।
ହଁ, ଖାଇବ। ତ ଆଜିର ଭିଡ଼ିଓଟି ଆପଣ ଥମ୍ବନେଲ ଦେଖିକି ଜାଣିସାରିଥିବେ ଯେ ମୁଁ ଆଜି ବନେଇବାକୁ ଯାଉଛି ବାସି ରୁଟିରେ ଗୋଟେ ଆଇଟମ୍। ଆକ୍ଚୁଆଲି ମୁଁ ଭାବିଲି ଯେ ସନ୍ଧ୍ୟାବେଳ ଟିଫିନଟା ଯେହେତୁ ମୁଁ ନିଜେ ଗୋଟେ ଆଇଟମ୍ ବନେଇକି କରିବି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ ମୁଁ ସନ୍ଧ୍ୟାବେଳେ କ'ଣ ଟିଫିନ କ'ଣ ଖାଇଲି। ଆଉ ଆକ୍ଚୁଆଲି ଏଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି ଯେ କାହିଁକି ନା ଏ ଆଇଟମଟା ଜେନେରାଲି ଆମ ଘରେ ବି ମୁଁ କେବେ ଖାଇନି, କେବେ ବନା ହୁଏନି। ତାର ରଙ୍ଗ ଟିକେ ଦେଖ। ଆକ୍ଚୁଆଲି ଏ ଆଇଟମଟା ନା ମୋ ଖୁଡ଼ି କରନ୍ତି, ଆମେ ତାଙ୍କଠୁ ଖାଇଥିଲୁ, ତାଙ୍କ ଘରେ ଖାଇଥିଲୁ। ତ ତାପରେ ମୁଁ ଏଠି ନିଜେ ସେମିତି ଟ୍ରାଏ କରିଥିଲି, ତ ଭଲ ଲାଗିଥିଲା। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ ବାସି ରୁଟିରେ କେମିତି ବନେଇବେ ଗୋଟେ ଆଇଟମ, ସେ ପୁଣି କମ୍ ସମୟରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟରେ। ତ ସେଇଥିପାଇଁ ଆବଶ୍ୟକ ହେଲା ରୁଟି, ଆଉ ତାପରେ ଆବଶ୍ୟକ ଉପକରଣ ହେଲା ପିଆଜ, ଆଉ ତାପରେ ଦରକାର ଆମକୁ ଭୃସଙ୍ଗ ପତ୍ର। ତ ଆଜି ଆମେ ବନେଇବା ଏତିକି କମ୍ ସାମଗ୍ରୀରେ। ଆଉ ଏଥିରେ ଲଙ୍କା ବି ଆପଣ ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ମୁଁ ରାଗ ଖାଏନି ଆଉ ମୁଁ ଯାହା ଖାଇଲେ ଇଏ ମୋ ସାଙ୍ଗରେ ଖାଏ, ସେଥିପାଇଁ ମୁଁ ଲଙ୍କା ୟୁଜ୍ କରିବିନି। ଆପଣ ଚାହିଁଲେ ଏଥିରେ ଲଙ୍କା ବ୍ୟବହାର କରିପାରିବେ। ତ ମୁଁ ଏବେ ପିଆଜଟା କାଟି ଦେଇକି ତାପରେ ଆପଣମାନଙ୍କ ସହିତ ଦେଖାଉଛି କେମିତି କ'ଣ ବନା ହବ, କାରଣ ପିଆଜ କଟା ତ ସମସ୍ତେ ଜାଣିଛନ୍ତି, ସେଇଟା ଆଉ କ'ଣ ଦେଖେଇବି। ତ ଡାଇରେକ୍ଟ ମୁଁ ଆପଣଙ୍କୁ କୁକିଂ ପ୍ରୋସେସଟା ଦେଖାଉଛି। ତା ପୂର୍ବରୁ ପିଆଜଟା ଟିକେ କାଟି ଦଉଛି। ଆମେ କୁକିଂ କରିବା।
Wait.
Wait, wait.
Wait, wait.
ତ ଦେଖନ୍ତୁ, ଯେମିତିକି ରୁଟି ଗୁଡ଼ାକୁ ମୁଁ ସ୍କୋୟାର ସ୍କୋୟାର ପିସେସରେ କାଟି ଦେଇଛି। ତ ଆପଣ ଚାହିଁଲେ ଏମିତି ଛୁରୀରେ କାଟି ପାରିବେ ସ୍କୋୟାର ପିସେସରେ, ଅର୍ ଏଲ୍ସ ଆପଣ ଯଦି ଚାହିଁବେ ହାତରେ ଛିଣ୍ଡିକି ବି ପକେଇ ପାରିବେ। ପିଆଜ ବି କାଟି ଦେଇଛି, ଆଉ ଆବଶ୍ୟକ ଅନୁସାରେ ଆମର ଯେତିକି ଦରକାର ଭୃସୁଙ୍ଗ ପତ୍ର ଆଉ କିଛି ସୋରିଷ। ତ ଚାଲନ୍ତୁ ଆରମ୍ଭ।
ପ୍ରସ୍ତୁତ ହେଇଗଲା ରୁଟି ଫ୍ରାଏଡ୍, ବହୁତ କମ୍ ସାମଗ୍ରୀରେ କମ୍ ସମୟରେ। ମୋତେ ଏମିତି ଆଇଟମ୍ ଗୁଡ଼ାକ ଟିକେ ବେଶୀ ଭଲ ଲାଗେ, ଯେଉଁଟାକି ଜଲ୍ଦି ହେଉଥିବ, ଟେଷ୍ଟି ବି ଲାଗୁଥିବ ଆଉ ବେଶୀ ସାମଗ୍ରୀ ବି ଦରକାର ହେଉନଥିବ। ଘରେ ଥିବା ଆବଶ୍ୟକ ସାମଗ୍ରୀରେ ହେଇଗଲା। ଏବେ ଆମେ ମା ପୁଅ ଖାଇବୁ। ସିଏ ପିଆଜ ଗୁଡ଼ାକ ବାଛି ବାଛି ଖାଇବ, ତାକୁ ପିଆଜ ବହୁତ ପସନ୍ଦ। ତାକୁ ପିଆଜ ବହୁତ ପସନ୍ଦ। ଗୁଲୁ, କେମିତି ଲାଗୁଛି?
It's the motherfucking Eagle.
Tasty tasty. Gulu କେତେ ଟେଷ୍ଟି। ଏମିତି କେତେ ଗଲେ ଟେଷ୍ଟି, କେତେ ଟେଷ୍ଟି ଟେଷ୍ଟି। ତ ଫ୍ରେଣ୍ଡସ୍, ଆଜି ଆଉ ବେଶୀ କିଛି ନ ଗପିକି ଭିଡ଼ିଓକୁ ମୁଁ ଏଇଠି ରଖୁଛି, ନହେଲେ ଅଯଥାରେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ସେମିତିରେ କିଛି ଲୋକଙ୍କୁ ପସନ୍ଦ ଆସୁନି ଯେ ମୋର ବକ୍ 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 ବୋରିଂ ଲାଗୁଛି। ତ ମୁଁ ଭାବିଲି ଆଉ ବେଶୀ ବକ୍ ବକ୍ ହେବିନି, ଯେତିକି ଆବଶ୍ୟକତା, ଯେତିକି କହିବାର ଅଛି ସେତିକି ପଏଣ୍ଟ ଟୁ ପଏଣ୍ଟ କହିବି। ବାକି ଯାହା ଦେଖେଇବାର ଅଛି ତାହା ଦେଖି, ବାକି ବହୁତ ସର୍ଟଲି ଭିଡ଼ିଓଟା ବନେଇବି। ଆଉ ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତାର ବଦମାସି ଆରମ୍ଭ ହେଇଗଲାଣି, ଆଉ ମତେ ସେ କିଛି କହିଦେବନି। ତ ଆଜିର ଭିଡ଼ିଓକୁ ମତେ ଏଇଠି ରଖିବାକୁ ପଡୁଛି। ତ ଦେଖାହବ କାଲି ନୂଆ ଏପିସୋଡରେ, ନୂଆ ଫ୍ରେଶ, କାଲି ଦେଖାହବ ନୂଆ ଫ୍ରେଶ ଏପିସୋଡରେ। So till then, bye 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 bye.
Bye bye. Ba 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 ba.